କଣ୍ଟ୍ରୋଲ ବାହାରେ ଅପରାଧୀ। ବ୍ରହ୍ମପୁର ସହରରେ ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଦିନ ଦ୍ୱିପ୍ରହରରେ ବୁଲୁଛି ଖଣ୍ଡା। ବିରୋଧ କରିବାକୁ ଯେମିତି କେହି ନାହାନ୍ତି। ବ୍ରହ୍ମପୁର ଉପକଣ୍ଠ ଗଉଞ୍ଜୁ ଗାଁରେ ଗତ ୨ ବର୍ଷ ଭିତରେ ୪ରୁ ଅଧିକ ଥର ଗଣ୍ଡଗୋଳ, ବୋମାମାଡ଼ ଓ ଆକ୍ରମଣ ଦେଖାଦେଇଛି। ଗଉଞ୍ଜୁ ବୋମାମାଡ଼ ଓ ଆକ୍ରମଣ ଘଟଣାରେ ଉଭୟ ପକ୍ଷର ୮ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେହିଭଳି ସହରରେ ବେଟିଂ ରାକେଟ୍ ଚଳାଇଥିବା ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଏତେ ସବୁ ପରେ ବି ଅପରାଧୀ ସୁଧୁରୁ ନଥିବାରୁ ଆଗକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ବ୍ରହ୍ମପୁର ସହରରେ ଅପରାଧୀ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ବଢ଼ି ଚାଲିଛି କରିଛି। ପ୍ରତ୍ୟେକ ଦିନ ବଡ଼ ବଡ଼ ଘଟଣା ଯାକ ଘଟିଯାଉଛି। ଜନସାଧାରଣ ଭାରି ଉଦ୍ବେଗ ପ୍ରକାଶ କରୁଛନ୍ତି। ଏଥିରେ ପୋଲିସର ଗୁରୁ ଦାୟିତ୍ୱ ରହିଛି। ପୋଲିସ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ, କେବଳ ଚାଲାଣ କାଟିବାରେ, ଟ୍ରାଫିକ୍ କଣ୍ଟ୍ରୋଲ କରିବାରେ ବ୍ୟସ୍ତ ରହୁଛନ୍ତି, କରୁଛନ୍ତି। ଅପରାଧୀକୁ କେବଳ ଗିରଫ କରିକିରି କୋର୍ଟକୁ ପଠାଇଦେଲେ କାମ ଚଳିବ ନାହିଁ। ପୋଲିସ ପାଟ୍ରୋଲିଂ ଯେମିତି ହେବା କଥା, ପାଟ୍ରୋଲିଂ ପ୍ରପର ରୂପେ ବିଲକୁଲ ହେଉନି ବୋଲି କହିଲେ ଚଳ। ନାଇଟ୍ ପାଟ୍ରୋଲିଂ ନାହିଁ। ଅପରାଧକୁ ରୋକାଯିବ କିପରି, ସେଇ କ୍ଷେତ୍ରରେ କିପରି ପୋଲିସ ପ୍ରଶାସନ ଠୋସ୍ କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି।
ଆମର କିଛି ସେକ୍ସନ୍ସ ଅଛି ଅର୍ଗାନାଇଜ କ୍ରାଇମ୍, ସେଟା ଆମେ ଲାଗିବୁ ଆଉ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ଆମେ କରିବୁ। ରାତିରେ ଯେଉଁ ଅନଟାଇମ୍ରେ ଯେଉଁମାନେ ବାହାର ଆସୁଛନ୍ତି, ସେଇଟା ବନ୍ଦ କରିବା ପାଇଁ ଆମେ ଷ୍ଟେପ୍ସ ନେଉଛୁ। ଆମେ ମ୍ୟୁନିସିପାଲିଟି ସାଙ୍ଗରେ କଥା ହେଇକି ଯେତିକି ଯେଉଁ ଫୁଡ୍ ଷ୍ଟଲ୍ ଆଉ ଯେଉଁ ଦୋକାନ ଗୁଡ଼ା ଯେଉଁ ଅଡ୍ ଟାଇମ୍ରେ ଖୋଲୁଛନ୍ତି, ସେଇଟାକୁ ବି ଆମେ ବନ୍ଦ କରୁଛୁ। ଆମର ପେଟ୍ରୋଲିଂ ସବୁ ଥାନାକୁ ଏକ୍ସଟ୍ରା ଗାଡ଼ି ଦେଇଛନ୍ତି ଆମର ରାଜ୍ୟ ସରକାର, ସେଟାରୁ ଆମେ ପୁରା ଇସ୍ତେମାଲ କରୁଛୁ। ମୁଁ ଏକ୍ସପେକ୍ଟ କରୁଛି ଯେଉଁଭଳି ଭାବରେ ଏମିତି ଘଟଣା ଘଟିବ, ସେମାନଙ୍କ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଭାବରେ କରିବୁ।